ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ସୁନ୍ଦର ପ୍ରାକୃତିକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଗୋଟେ ଡ୍ୟାମ୍, ଯେଉଁଟାର ନାଁ ହେଉଛି କୋଡ଼ିପଶା ଡ୍ୟାମ୍। ଏଇଟା ସେଇ କେଉଁଝର ଟାଉନରୁ ମାତ୍ର 7 କିଲୋମିଟର ଦୂର। ଆଉ ଡ୍ୟାମ୍ଟି ଏତେ ବଡ଼ ନହେଲେ ମଧ୍ୟ ତା'ର ଚତୁଃପାର୍ଶ୍ୱ ଯେଉଁ ପ୍ରାକୃତିକ ଶୋଭା ଅଛି, ତାହା ନିଶ୍ଚିତ ଆପଣମାନଙ୍କର ମନକୁ ଛୁଇଁବ ବୋଲି ମୋର ଆଶା। ତେଣୁ ଦେଖିପାରୁଥିବେ, ଚାରିପଟ ସୁନ୍ଦର ପାହାଡ଼ ଘେରା ଅଞ୍ଚଳ ଏବଂ ରାସ୍ତା ପୁରା ସୁନସାନ ଫାଙ୍କା। ତେଣୁ ଯାହା ମୁଁ ଏଠି ଆମେ ଯାଉଥିଲୁ, ସେଇ ଗୋଟିଏ ଭୋଜିର ଆୟୋଜନ ଏଇ ପାଖାପାଖି ଥିଲା। ତେଣୁ ସେଠିକି ଯିବା ବାଟରେ ଏହାର ପ୍ରାକୃତିକ ଦୃଶ୍ୟ ଦେଖି ମୁଁ ଆଉ ନିଜକୁ ସମ୍ଭାଳି ପାରିଲି ନାହିଁ। ନିହାତି ମୁଁ କହିଲି, ନା, ଏଇଟା ଗୋଟେ ନିହାତି ସୁନ୍ଦର ଦୃଶ୍ୟ, ତେଣୁ ୟାକୁ ନିହାତି ଫଟୋ ଉତ୍ତୋଳନ କରିବା ଦରକାର। ଆପଣମାନେ ଦେଖିପାରୁଥିବେ, ବହୁତ ଅଙ୍କା ବଙ୍କା ରାସ୍ତା। ଆଉ ଏଠି ମୁଁ ଯାହା ଶୁଣିଲି, ଏଠି ଭାଲୁଙ୍କର ପ୍ରାଦୁର୍ଭାବ ବେଶୀ, କାହିଁକିନା ରାତି ସମୟରେ ଜଙ୍ଗଲ ଲାଗିଛି, ପାହାଡ଼ ଅଛି, ବଡ଼ ବଡ଼ ପାହାଡ଼। ତେଣୁ ସେ ଜାଗାରେ ଭାଲୁଙ୍କର ପ୍ରାଦୁର୍ଭାବ ବହୁତ ଏଠି ଅଧିକ। ଆଉ ଦିନବେଳେ ତ ଭାଲୁ ଗୁଡ଼ା ଏତେ ଦେଖାଯାଆନ୍ତି ନାହିଁ, କିନ୍ତୁ ରାତିରେ ବହୁତ ଆସିଥାନ୍ତି। ଆଉ ତେଣୁ ସେଠାକାର ଯେଉଁ ଷ୍ଟାଫ୍ ଅଛନ୍ତି ବା ଲୋକମାନେ ବି ଅଛନ୍ତି, ସେମାନେ ବି ତାଙ୍କଠାରୁ ବି ଶୁଣିବାକୁ ପଡ଼ିଲା, ବହୁତ ସମୟରେ ଭାଲୁ ଏ ବାଟ ଜଗିଥାଏ, ଆଉ ତେଣୁ ତାକୁ ଦେଖି ଗାଡ଼ି ଅଟକାଇବାକୁ ପଡ଼େ ଏବଂ ତାପରେ ଯିବାକୁ ହୁଏ। ତେଣୁ ଆପଣମାନେ ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ଏତେ ଆଧୁନିକତା ଏ ଭିତରେ ସ୍ପର୍ଶ କରିନାହିଁ। ଆଉ ଘର ଗୁଡ଼ିକ ଯେଉଁ ଅଛି, ସେ ସେଇ ସବୁ ପୁରୁଣା ଆଦିବାସୀ ଘର। ଆଉ ଲୋକ ଗୁଡ଼ାକ ବହୁତ ସରଳ, ନିଷ୍କପଟ ଆଉ ଛଳନାହୀନ। ତେଣୁ ଦେଖନ୍ତୁ, ଆମେ ସେଇ ଉଠାଣିରେ ଉଠୁଛୁ, କିନ୍ତୁ ରାସ୍ତାରେ ଆପଣମାନେ ଦେଖିପାରୁଥିବେ, କେହି ଜଣେ ହେଲେ ଲୋକ ଆପଣ ଦେଖିବାକୁ ପାଇବେନି। କିନ୍ତୁ ଏଇନେ ତ ବର୍ତ୍ତମାନ ଯେହେତୁ ଖରାଦିନ ଆସିଗଲାଣି, ତେଣୁ ଡ୍ୟାମ୍ରେ, ସବୁ ଡ୍ୟାମ୍ରେ ପାଣିର ଘୋର ଅଭାବ। ତେଣୁ ସେ ବର୍ଷା ଦିନ ହେଲେ ହିଁ ପାଣି ଆସିବ, ଆଉ ଅଲଗା ସମୟରେ ତ ପାଣି ନାହିଁ କହିଲେ ଚଳେ। ଆଉ ଇଏ ସେଇ ସୁନ୍ଦର ପ୍ରାକୃତିକ ଘେରା ଯେଉଁ କେନ୍ଦୁଝର ଜିଲ୍ଲାକୁ ଘେରି ରହିଛି ପାହାଡ଼ମାନ, ତାର ସୁନ୍ଦର ଦୃଶ୍ୟ ଦେଖନ୍ତୁ। ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେଇଗଲେଣି। ତାପରେ ବି ଆପଣମାନେ ନିହାତି ଦେଖିପାରୁଥିବେ କେତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ। ଚାରିଆଡ଼ ଖାଲି ପାହାଡ଼ ହିଁ ପାହାଡ଼ ଆଉ ସବୁଜିମା ଘେରା, ଯେଉଁଠି ଆପଣଙ୍କୁ ନିହାତି ପ୍ରଚୁର ମାତ୍ରାରେ ଅମ୍ଳଜାନ ମିଳିବ, ଯେଉଁଟା ଅକ୍ସିଜେନ୍, ଯେଉଁଟା ଭଲ ଲାଗେ। ଆଉ ଯଦି ଆପଣ ଆଉ କୌଣସି ଜାଗାକୁ ଯାଉଛନ୍ତି, କେନ୍ଦୁଝରର କେତେଟା ବ୍ଲକ୍ ଅଛି, ଯେଉଁଟା ଯୋଡ଼ା, ବଡ଼ବିଲ, ଏଇସବୁ ବ୍ଲକ୍ ଗୁଡ଼ିକ କ'ଣ ନା ସବୁ ମାଇନ୍ସ ଏରିଆ, ତେଣୁ ସେଗୁଡ଼ା ଟିକେ ଧୂଳି ଏରିଆ ରୁହେ। କିନ୍ତୁ ପ୍ରାୟ ଆଉ କେତୋଟି ବ୍ଲକ୍ ଯେଉଁ ରହିଲା, ସେଗୁଡ଼ାକ ଭଲ ଏରିଆ ଆଉ ପ୍ରାକୃତିକ ଘେରା ପରିବେଶ। ତେଣୁ ଆପଣମାନେ ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ଚାରିଆଡ଼େ ଯାକ ଆଗ ପଛ ସବୁଆଡ଼ ସବୁଜିମା ପାହାଡ଼ ଏବଂ ସୁନ୍ଦର ପ୍ରାକୃତିକ ଦୃଶ୍ୟ। ନିହାତି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୋର ଆଶା ବିଶ୍ୱାସ। ତେଣୁ ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ।